ହଁ, ବର୍ତ୍ତମାନ ଆମେ ହେଇଠୁ ତ କଲରା ନେଇକି ବ୍ରହ୍ମା ଭାଇ ଦେଲେ। ବ୍ରହ୍ମା ଭାଇ କହିଲେ ଆଗରେ ମୁଁ ଚାଲ ଆଉ ପରିବା ଅଛି ଦେବା। ଏଇଠି ଦେଖନ୍ତୁ, ସବୁ ପରିବା ହେଇକି ଏଇଠି ଷ୍ଟକ୍ ରହୁଛି। ଏଇଠୁ ସବୁଆଡ଼େ ଯାଉଛି ନାଇଁ, କଟକ ଭୁବନେଶ୍ୱର ଯାଉଛି। ଏ ଭାଇ ଆମର ଦେଖ କେଉଁ ରେଟ୍ରେ, ସେ ଟ୍ରକ୍ ବି ପାଇବନି ଯେଉଁ ରେଟ୍ରେ ଧରିକି ଆଇଛନ୍ତି ଏତିକି ଲୋଡ଼ ହେଲା। ତ ଦେଖ ମାନେ କେତେ ପରିଶ୍ରମ କରିକି, ମାନେ ଦେଖ ଏଇଟା କ'ଣ କ'ଣ ଆଣିଛ? ସବୁ ତ ଲଙ୍କା ବେଶୀ ଆଉ ଖାଲି ବାସ୍ନା, ମାନେ ଲଙ୍କା ବାସ୍ନା, ଯେଉଁ କଞ୍ଚା ଲଙ୍କାର ଫ୍ଲେଭର। ଖାଲି ଏଇଠି ଛିଡ଼ା ହବ, ଲଙ୍କା ବାସ୍ନା ଦେଖିବ। ମୋ ସାଙ୍ଗଟା ଫୋନ୍ କରିଥିଲା ଯେ ମୁଁ ତାର କାଟିଦେଲି। ପିଣ୍ଟୁ ଫୋନ୍ କରିଥିଲା, ମୁଁ କହିଲି ରହ ଭିଡ଼ିଓଟା ସରୁ ତୁ, ତାପରେ ଆଉ କଥା ହବନି, କିଛି କହନା ମୋତେ। ତ ଦେଖନ୍ତୁ ସବୁ ଲଙ୍କା ବସ୍ତା ସବୁ ଟୋଟାଲ ଏଇଠି ଲଙ୍କା। ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଲା ଏଇନା। ସବୁ ଯିଏ ଯୁଆଡ଼େ ଲଙ୍କା ଦେଖ, ସବୁ ନାଁ ଲେଖା ହେଉଛି। ଏଇଠି ଲେଖା ହେଉଛି ଦେଖ, ଏଇ ଭାଇଙ୍କ ନାଁ ହେଲା ବୁଲୁ ନା, ବୁଲୁ ଭାଇ ଆମର। ତାଙ୍କର ସିମ୍ବଲ ଛାଡ଼ିଦେଲେ ଷ୍ଟିକର ବୁଲୁ। ଏଟା ସବୁ ବୁଲୁ ଭାଇଙ୍କର ହେଉଛି ଲଙ୍କା ବସ୍ତା। ଏମିତି ଯାହାର ଯାହା। ଏପଟେ ଦେଖନ୍ତୁ, ଏପଟେ ଅଛନ୍ତି ସଇଆ ଭାଇଙ୍କର ବସ୍ତା। ଏଟା ହେଉଛି ଟୁଲୁମୁ, ଟୁଲୁମୁ ନା କ'ଣ? ହଁ, ଟୁଲୁନା, ଟୁଲୁନା ଭାଇ, ମୋର ଟିକେ ଭୁଲ ହେଇଗଲା। ଟୁଲୁନାଙ୍କ ବସ୍ତା ଏଟା, ଟୁଲୁନା। ଏଠି ହେଲା ଅଦେଇ ଭାଇ, ଏଟା ଅଦେଇ ଭାଇଙ୍କ ବସ୍ତା। ଏଟା ସମୀର ଭାଇଙ୍କର। ଆଉ ଏଟା ହେଲା ରୋହିତ ଭାଇ, ରୋହିତ ଭାଇ, ରୋହିତ ଭାଇ। ଏଟା ହେଲା ଚୟା, ଚୟା ଭାଇ। ଆଉ ଏଟାରେ କ'ଣ ଲେଖା ହେଇନି କି? ଆଉ ଲେଖା ଲେଖି ହେଇନି କିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ସବୁ ଏମିତି ଆସିକି ଷ୍ଟକ୍ ରହିବ ଏଇଠୁ। ଏଇଟା ହେଉଛି ମନ୍ଦର ଭାଇଙ୍କର। ଦେଖନ୍ତୁ ସବୁ ଭାଇମାନଙ୍କର ସବୁ ଏଇଟା ଷ୍ଟକ୍ ଯିବ ଏଇଠୁ। ଯେ ଆମର ଭାଇ ଆସିଗଲେ, ସିଏ ବର୍ତ୍ତମାନ ଆମ ପାଇଁ ସେଟିଂ କରିବେ କ'ଣ କେମିତି କୋଉଠୁ ଦେବା କଥା। ତମର କୋଉଟା? ତମର ଏଇଟା ତମ ନାଁ ଲେଖିନ ତ ଆଗେ। ଚଗଲା ମନ୍ଦର, ତମର ଗୋଟିଏ ବସ୍ତା ବୋଧେ ଏଇଟା। ଚଗଲା ହେଇନା ଏଇଟା ଇଏ କାହାର? ଏଇଟା ପିତ୍ତ ଭାଇର, ପିତ୍ତ ଭାଇ। ଏ ସବୁ ଭାଇମାନେ ଆସିକି ଏଇଠି ସବୁ ଷ୍ଟକ୍ ରହିବ। ଏଠି ଗାଡ଼ି ଆସିବ, ନେଇକି ଯିବେ। ଦେଖ କେମିତି ଯୋଉ ସହଜରେ ଘରେ ବସିକିରି ଲଙ୍କା ପନିପରିବା ଖାଉଛ। ଦେଖ କେତେ କଷ୍ଟରେ ସେମାନେ ପରିବା ହେଲା, ତାପରେ ତାକୁ ଆଣିକି ଏଠି ଥୋଇଲେ, ଏଠୁ ଯିବ ସେଠିକି, ସେଠୁ ବେପାରୀ ନେଇକି ବିକିବେ। ଏମିତି ସବୁ ଖାଉଛ ହେଲା। କୋଉଠି ଯାଉଛି ତମେ ଦେଖ, ତମେ ହେଲା ଜାଣିନଥିବ, ତମେ ଖାଲି ତ କିଣିଦେଲ ମାର୍କେଟରୁ ଖାଇଲ, ଆଉ କ'ଣ ଜାଣିବ? ଆଡ଼ୁ ଏଠି ଆମର ଇଏ ଆମ ପାଖେ ପଲିଥିନ୍ ନାହିଁ ଯେ ସେ ଛୋଟିଆ ପଲିଥିନ୍ରେ ଯାହା ହବ ଲଙ୍କା ନେଇଯିବୁ। ଆଉ ଭାଇ ଆମର ଦେବେ, ମନ୍ଦର ଭାଇ ଦେବେ। ମନ୍ଦର ଭାଇ କହିଲେ ମୁଁ ଯାଉଛି, ଯାହା ଦେବି। କାହ୍ନୁ ଭାଇ, ଏ କାହ୍ନୁ ଭାଇ ରେ ଭୁଲ କହିଦେଲି ଭାଇ, ମୋର ଟିକେ ଭୁଲ ଭାଲ ହେଇଯାଉଛି। ହଉ ହଉ କାହ୍ନୁ ଭାଇ, ଲଙ୍କା ମାନେ ତମେ ଏଇଠି ଆସିଲେ ଜାଣିପାରିବ ଯୋଉ ଭଳିଆ ବାସ୍ନା ହେଉଛି। ଯୋଉ କହନ୍ତିନି କଞ୍ଚା ଲଙ୍କାର ଫ୍ଲେଭରଟା, ଏଇଟା ପୁରା ଏଇଟା ଆସିବ। ତମେ ତ 3 ଦିନ ପରେ ଲଙ୍କା କିଣୁଛ, ତମର କ'ଣ ବାସ୍ନା ଆସିବ? ଏଇଟା ବାସ୍ନା, ଅରିଜିନାଲ ବାସ୍ନାଟା ଏଇଟା ଆସିବ। ହଉ ଆସ କେତେବେଳେ ଏଠି ପରିବା ମାର୍କେଟ ଦେଖିକି, ପରିବା ମାର୍କେଟ ନୁହଁ ଏଟା, ପରିବା ବଗିଚା ଦେଖିକି। ଏଠି ଦେଖ ମେଣ୍ଡି ଚାଷ ହେଇ ଚାଲିଛି। ଦେଖ ମେଣ୍ଡି ମାନେ ଏଠି ଦେଖନ୍ତୁ, ପୁରା ଗାଁ, ପୁରା ପ୍ରାକୃତିକ ପରିବେଶ, ନଈ, ନଈ ପାଖରେ ପରିବା ଚାଷ। ଏଠି ଦେଖନ୍ତୁ ମେଣ୍ଢି ସେମାନେ ରଖିଛନ୍ତି, ସେମାନେ ଚାଲିଛି। ଆଉ ପୁରା ଗାଁ ପରିବେଶ ଦେଖ। ଲଙ୍କା ବିନା ଓଜନରେ ଏଠୁ ଆସିକି ନେଇକି ଯାଅ। ଆମର ଭାଇ ଅଛନ୍ତି କୁଣ୍ଡା ମୂଲ୍ୟରେ, ଭାଇ ପୁରା ଖୁସିରେ ଦେଇଦେବେ। ଏଇଠି ଆଉ ଜଣେ ଭାଇ ନେଇକି ଆଇଲେଣି। ତମର ଭାଇ କ'ଣ ନାଁ ଲେଖା ହେଇଛି ଏଥିରେ? କ'ଣ ଦେଖିବ କହୁନ, କ'ଣ ନାଁଟା? ଏଇ ତମ ନାଁ କ'ଣ ଲେଖା ହେଇଛି? ସବୁ ନାଁ ଲେଖା ହେଇଛି।
ଏଇଟା ଚାଷୀଙ୍କର।
ହଁ, କ'ଣ?
ଆମେ ବେପାରୀ। ଏଇଟା ହଉଛି ଅଦେଇ।
ଅଦେଇ ଭାଇ ନେଇକି ଆସିଗଲେ ଲଙ୍କା। ଏମିତି କେତେ ଭାଇ ଆସିବେ, ସବୁ ଲଙ୍କା ଏଠି ଷ୍ଟକ୍ ରହିବ, ଗାଡ଼ି ଆସିବ, ତାପରେ ତମେ ଭୁବନେଶ୍ୱର କଟକରେ ବସିକି ଗେମ୍ଫିବ ଲଙ୍କା, କହିବ ଆମେ ଲଙ୍କା ଖାଇଲୁ। କେତେ ପରିଶ୍ରମରେ କେତେ ଜାଗା ଆଁ? ଅଯୋଧ୍ୟା। ଏ ଭାଇ, ଇଏ ପୁରା ଆଉ ତମେ ଏନେ କଟକ ଭୁବନେଶ୍ୱର ନୁହଁ, ଇଏ ପୁରା ଯାଇକି ଅଯୋଧ୍ୟା ଯିବ, ଏଠେ ନାହିଁ ଆଉ। ମାନେ ହିସାବ କର, ଆମ ଲଙ୍କା ଅଯୋଧ୍ୟା ଯାଉଛି ହେଲା। ଆଉ କ'ଣ ଆଉ ଆମ ଓଡ଼ିଶାକୁ ତମେ ଏତେ ଛୋଟିଆ ଭାବୁଛ? ହଁ, ହଉ ଭାଇ। ହଁ କି ସନ୍ଧ୍ୟା ଟାଇମ୍ରେ ଆସିଲେ ଭାଇ କହୁଛନ୍ତି ବୁଦ୍ଧି ଫୁଦ୍ଧି ମିଳିବ। ତେଣୁକରି ଆମେ ତ ପଳେଇବୁ, ଆମର କାମ ଅଛି। ମୁଁ ଗଲେ ଇଆଡ଼େ ଦୋକାନ ମେଡ଼ିସିନ ଷ୍ଟୋର ଖୋଲିବି ମୋର, ତେଣୁକରି ମୁଁ ଯାଉଛି ଭାରି, ମୋ ପାଖରେ ଟାଇମ୍ ନାହିଁ। ମାନେ ହିସାବ କର, ଆମ ଓଡ଼ିଶା ଲଙ୍କା ଏଠୁ ଯାଉଛି ଅଯୋଧ୍ୟା। ଆଉ ଆରେ ଯାଉଥିବ। ଆଉ ଆମର କାଲକାଟାରୁ ଆମେ ପିଆଜ ଆଳୁ ଆଣୁଛେ ନା ନାହିଁ? ଆଉ କିଆଁ ଯିବନି ଏଠୁ ଗୋଟେ ଫ୍ରେଶ୍ ଲଙ୍କାଟା? ପଞ୍ଜାବ ପାର୍ଟି ବି ଆସିକି ନେଉଛନ୍ତି। ତେଣୁକରି ଆମ ଓଡ଼ିଶା ତାକୁ ଇଏ ଭାବନି, ଆମ ଓଡ଼ିଶାର ଲୋକ ଚାଷୀ ଯାହା କରୁଛନ୍ତି କେହି କରିବେନି ହେଲା। ଖାଲି ଆଳୁଟା ଆମ ପଟେ ହେଇପାରୁନି, କମିଯାଇଛି, ଆଉ ଏତିକି କଥା। ଆଉ କୋଲ୍ଡ ଷ୍ଟୋର ନାହିଁ ବୋଲି ହଉନି, ହବ ଆଉ, ବ୍ୟସ୍ତ ହୁଅନି ଆଉ।